ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମା ସ୍ଥିତ କଲ୍ୟାଣ ମଣ୍ଡପରେ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଗୁଡାରୀ ଅଧିକାରୀ ଶ୍ରୀମତୀ ସବିତା ରାଣୀ ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ଆଜି ଷଷ୍ଠତମ ରାଷ୍ଟ୍ରୀୟ ପୋଷଣ ମାସ ମହାଆଡମ୍ବରରେ ପାଳିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଗୁଡାରୀ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସିଡିପିଓ ଶ୍ରୀମତୀ ସବିତା ରାଣୀ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ସ୍ୱତନ୍ତ୍ର ଅତିଥି ଭାବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଦର ନିର୍ଦ୍ଦେଶକ ଶ୍ରୀ ଶାନ୍ତି ଚନ୍ଦନ ପାଣି, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରତୀକ ରାସ୍କା, ଜାଗରଣ ଗୁଡାରୀ ସମ୍ପାଦକ ଶ୍ରୀ ରବୀନ୍ଦ୍ର ପ୍ରସାଦ ଦାସ, କୃଷି ଅଧୀକ୍ଷକ ଶ୍ରୀ ରବିନାରାୟଣ ଗୌଡ଼, ବିପିସି ମିଶନ ଶକ୍ତି ଶ୍ରୀ କ୍ରାନ୍ତି କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିଶୁ ବିକାଶ ସେବା ବିଭାଗର ସୁପରଭାଇଜର ଶ୍ରୀ ସୁଶ୍ରୀ ଅରୁନ୍ଧତୀ ଗୋରଡ଼ିଆ, ଶ୍ରୀମତୀ ଚନ୍ଦ୍ରମା ମାଳବିଷୟୀ, ବ୍ଲକର 9 ଗୋଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ପ୍ରତି ପଞ୍ଚାୟତର କିଶୋରୀ ବାଳିକାମାନେ ଉପସ୍ଥିତ ରହିଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଦର ପ୍ରୋଗ୍ରାମ କୋଅର୍ଡିନେଟର ସୋନି ସିଂ, କର୍ଲାଘାଟି ଗ୍ରାମ ପଞ୍ଚାୟତର ସଂଯୋଜକ କେଶବ ଶବର ଏବଂ ଭଲେଣ୍ଟିୟରମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର କଳସ ଜ୍ୟୋତି ପ୍ରଜ୍ୱଳନ ସହ ଫିତା କାଟି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଗଣେଶଙ୍କ ମୂର୍ତ୍ତିରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ଶ୍ରୀଫଳ ଭାଙ୍ଗି ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଦ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ବିପିସି ମିଶନ ଶକ୍ତି ଶ୍ରୀ କ୍ରାନ୍ତି କୁମାର ପାଢ଼ୀ ପରିଚାଳନା କରିଥିଲେ।
ଫାର୍ଷ୍ଟ ପ୍ରାଇଜ୍ ଏମ୍ କେ ରାଇ।
ମୁଁ ସିଡିପିଓ ଗୁଡ଼ାରୀ ଶ୍ରୀମତୀ ସବିତାରାଣୀ ବ୍ରହ୍ମା। ଆଜି ଆମର ଷଷ୍ଠତମ ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଏଥିରେ ଆମେ ବିଭିନ୍ନ ପ୍ରକାର ପଞ୍ଚାୟତରୁ ବିଭିନ୍ନ ଖାଦ୍ୟ ପଦାର୍ଥ, କ'ଣ ସୁପୋଷଣ ତା ଉପରେ ଧାରଣା ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ଅଙ୍ଗନବାଡ଼ି କର୍ମୀମାନେ ଆଣି ସବୁ ଏକ୍ଜିବିସନରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ମଧ୍ୟ ସେମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲୁ। ଏହା ବ୍ୟତୀତ ଆମର କିଶୋରୀ ବାଳିକାମାନଙ୍କୁ ପ୍ରାଧାନ୍ୟ ଦିଆହେଇଥିଲା। ଯେମିତିକି ବର୍ତ୍ତମାନ ସରକାର ପ୍ରାଧାନ୍ୟ ଦେଉଛନ୍ତି କିଶୋରୀ ବାଳିକାମାନଙ୍କୁ, ସେମାନଙ୍କୁ ଆମେ ଝୋଟି କମ୍ପିଟିସନ୍ ପ୍ଲସ୍ ସେମାନଙ୍କୁ ନାଚ ଗୀତରେ ପାର୍ଟିସିପେଟ୍ କରାଇଥିଲୁ। ଏମିତିକି ଆମେ ତାଙ୍କ ବିଷୟରେ ବହୁତ କୁଇଜ୍ ମଧ୍ୟ ପଚାରିଥିଲୁ। 10ଟି ପ୍ରଶ୍ନ ପଚାରି 10ଟି ପ୍ରାଇଜ୍ ମଧ୍ୟ ସେମାନଙ୍କୁ ଦେଇଥିଲୁ। ଉତ୍ସାହୀକୃତ ପ୍ରାଇଜ୍ ଦୁଇ ତିନିଟା ଦେଇଥିଲୁ ଆମେ। ଏହା ସହିତ ଆମର ବିଭିନ୍ନ ପ୍ରକାର ଖାଦ୍ୟ ରନ୍ଧନ ପ୍ରଣାଳୀ, ମିଶନ ମିଲେଟ୍, ସେମାନେ ଆସିଥିଲେ, ତାଙ୍କର ଖାଦ୍ୟ ପ୍ରଦର୍ଶନ କରିଥିଲେ। ଆମର ସହଭାଗିତାରେ ଥିଲେ ସୁଆଦ ଏନଜିଓ, ଆମକୁ ସହଯୋଗିତାରେ, ତାଙ୍କ ସହଯୋଗିତାରେ ଆମେ କାର୍ଯ୍ୟକ୍ରମଟା କରିଥିଲୁ। ମୁଁ ଆଶା କରୁଛି ସେମାନେ ଆଗକୁ ଏମିତି ଆମକୁ ସହଯୋଗ କରନ୍ତୁ ଆଉ ଏମିତି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମେ ଆୟୋଜନ କରିବାରେ ସଫଳ ହେବୁ।
ଶାନ୍ତି ଚନ୍ଦନ ପାଣି, ସ୍ୱାଦ ରାୟଗଡ଼ା ଡାଇରେକ୍ଟର। ଆଣ୍ଡ ଆଜିର ଏହି ରାଷ୍ଟ୍ରୀୟ ପୋଷଣ ମାସରେ ଆମମାନେ ଗୁରୁତ୍ୱପୂର୍ଣ୍ଣ ସହଯୋଗ କରିଛୁ। ଆଇସିଡିଏସ୍ ଏବଂ ବ୍ଲକ ଗଭର୍ଣ୍ଣମେଣ୍ଟ, ସେମାନେ ଆମମାନଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି ଏହି ରାଷ୍ଟ୍ରୀୟ ପୋଷଣ ରାଷ୍ଟ୍ରୀୟ ମାସ ପାଳନ କରିବା ପାଇଁ। ଏଠାରେ ଆମେ ବହୁତ ଖୁସି, କାରଣ ବହୁତ ଅଙ୍ଗନବାଡ଼ି ମାନେ ପ୍ରତ୍ୟେକ ନଅଟା ପଞ୍ଚାୟତରୁ ଆସିଛନ୍ତି। ସ୍ୱତନ୍ତ୍ର ଭାବରେ ଗୁଡାରୀ ବ୍ଲକରେ, ଯେଉଁ ଗୁଡାରୀ ବ୍ଲକ କାରିତାସ ଇଣ୍ଡିଆ ମାଧ୍ୟମରେ ସ୍ୱାଦ ତାଙ୍କୁ ସହଯୋଗ କରି ଆମର କିଛି ଆମର ସଂସ୍ଥା ମାଧ୍ୟମରେ, ସ୍ୱାଦ ମାଧ୍ୟମରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ଏହି ସୁବିଧା ସୁଯୋଗ ଦେଇଥିବାରୁ ଆଇସିଡିଏସ୍ ଙ୍କୁ ଏବଂ ବ୍ଲକକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଏହି ପୋଷଣ ମାସର ଅଭିଯାନ ସେପ୍ଟେମ୍ବର 30 ତାରିଖରେ ସମାପ୍ତ, 31ରେ ସମାପ୍ତ ହେବାକୁ ଯାଉଛି। ତେଣୁ ଏହିପରି ଭାବରେ ସବୁବେଳେ ଅଭିଯାନ କରିବା ପାଇଁ ଏବଂ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ଏହି ପୋଷଣ ଅଭିଯାନର ଉଦ୍ଦେଶ୍ୟ ହେଉଛି ସୁସ୍ଥ ମା, ସୁସ୍ଥ ଶିଶୁ ଏବଂ ସୁସ୍ଥ ସମାଜ ଓ ସୁସ୍ଥ ପରିବାର ଭବିଷ୍ୟତରେ କରିବା ପାଇଁ ଏବଂ ସ୍ୱତନ୍ତ୍ର ଭାବରେ ସୁସ୍ଥ ଶିଶୁ ନାଗରିକରେ ସେ ନାଗରିକ ହୋଇ ମହତ୍ୱପୂର୍ଣ୍ଣ ଲାଭ କରିପାରିବ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।